ସେମିଫାଇନାଲ୍ ପୂର୍ବରୁ ଆଇସିୟୁରେ ଭର୍ତ୍ତି। ପାକିସ୍ତାନର ଷ୍ଟାର କ୍ରିକେଟର ମହମ୍ମଦ ରିଜୱାନ ଟି20 ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ କରିଛନ୍ତି। ହେଲେ ଗୁରୁବାର ଦିନ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ପାକିସ୍ତାନ ହାରିଯାଇଥିଲା। ତେବେ ରିଜୱାନ ଚଳିତ ଥର ଭଲ ଫର୍ମରେ ଥିଲେ। ସେ ଏହି ଟୁର୍ଣ୍ଣାମେଣ୍ଟରେ ତିନୋଟି ଅର୍ଦ୍ଧଶତକ କରି ମୋଟ 281 ରନ୍ କରିଛନ୍ତି। ସେ ଏହି ସିଜିନ୍ରେ ସବୁଠାରୁ ଅଧିକ ଛକା ମାରିଥିବା ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍। ତେବେ ସେମିଫାଇନାଲ୍ ପୂର୍ବରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା ଓ ସେଠାରେ ସେ ଜଣେ ଭାରତୀୟ ଡାକ୍ତର ତାଙ୍କର ଚିକିତ୍ସା କରିଥିଲେ। ରିଜୱାନଙ୍କ ଛାତିରେ ସମସ୍ୟା ଥିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼ିଥିଲା। ମୋଦର ହସ୍ପିଟାଲରେ କାର୍ଯ୍ୟରତ ଥିବା ଡାକ୍ତର ସାହିର ସେନବଲଦିନ ସେମିଫାଇନାଲ୍ ପୂର୍ବରୁ ଆଇସିୟୁରେ ତାଙ୍କ ଚିକିତ୍ସା କରିଥିଲେ ଓ ସେ ଖୁବ୍ ଶୀଘ୍ର ସୁସ୍ଥ ମଧ୍ୟ ହୋଇଯାଇଥିଲେ। ଆଇସିୟୁ ଭିତରେ ରିଜୱାନ ବାରମ୍ବାର କହିଚାଲିଥିଲେ ଯେ ତାଙ୍କୁ ସୁସ୍ଥ ହେବାର ଅଛି ଓ ଟିମ୍କୁ ସମର୍ଥନ କରିବାର ଅଛି, ତେଣୁ ଖୁବ୍ ଶୀଘ୍ର ଠିକ୍ ହେବାକୁ ଚାହୁଁଛନ୍ତି। ପାକିସ୍ତାନର ଏହି ଷ୍ଟାର ଓପନର ଅନେକ ସମସ୍ୟାରେ ଥିବା ସତ୍ତ୍ୱେ 52 ବଲ୍ରେ 67 ରନ୍ କରିଥିଲେ, କିନ୍ତୁ ତାଙ୍କ ଟିମ୍ ଅଷ୍ଟ୍ରେଲିଆଠାରୁ 5ଟି ୱିକେଟ୍ରେ ହାରିଯାଇଥିଲା। ଖୋଦ୍ ଭାରତୀୟ ଡାକ୍ତର ସାହିର କହିଛନ୍ତି ଯେ ରିଜୱାନ ଏତେ ଶୀଘ୍ର ସୁସ୍ଥ ହେବାର କାରଣ ହେଉଛି ତାଙ୍କ ଇଚ୍ଛାଶକ୍ତି, କାରଣ ସେ ମ୍ୟାଚ୍ ଖେଳିବାକୁ ଖୁବ୍ ଉତ୍ସାହିତ ଥିଲେ। ତାଙ୍କଠାରେ ପ୍ରତିବଦ୍ଧତା ଓ ଆତ୍ମବିଶ୍ୱାସ ଭରି ରହିଥିଲା। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।